ସୋ ଫାର୍ଷ୍ଟ ଆମେ ଦେଖିବା ଯେତେବେଳେ। ଯେତେବେଳେ ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ହ୍ୱେନ୍। ଆମେ ଜାଣିଛେ କି କେତେବେଳେ ପାଇଁ ବି ଆମେ when word use କରିଥାଉ, ବଟ୍ ଯେତେବେଳେ ପାଇଁ ବି ଆମେ when word use କରିବା। ବଟ୍ କେଉଁ ସିଚୁଏସନ୍ରେ ଆମେ କେତେବେଳେ ୱାର୍ଡ଼ ୟୁଜ୍ କରିବା ଆଣ୍ଡ ଯେତେବେଳେ ୱାର୍ଡ଼ ୟୁଜ୍ କରିବା ହ୍ୱେନ୍ ପାଇଁ ନା, ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ୍ରେ କରିବାକୁ ଚାହୁଁଥିବା ବା କିଛି କ୍ୱେଶ୍ଚିନ୍ କରିବାକୁ ଚାହୁଁଥିବା, ସେଠି ଆମେ ହ୍ୱେନ୍ର ମିନିଂ କେତେବେଳେ ହିଁ ୟୁଜ୍ କରିବା। ଆଣ୍ଡ ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ଆମେ ପଜିଟିଭ୍ ସେଣ୍ଟେନ୍ସ କରିବାକୁ ଚାହୁଁଥିବା ବା ଗୋଟେ ନର୍ମାଲ୍ ସେଣ୍ଟେନ୍ସ କରିବାକୁ ଚାହୁଁଥିବା ବା କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଆମେ ଦେବାକୁ ଚାହୁଁଥିବା, ତାହେଲେ ସେଠି ଆମେ ଯେତେବେଳେ ମିନିଂ ୟୁଜ୍ କରିକି ସେଣ୍ଟେନ୍ସ କରିପାରିବା। ଆଣ୍ଡ ତା'ର ସେଠି ୱାର୍ଡ଼ ରହିବ କି ହ୍ୱେନ୍। ହ୍ୱେନ୍ ୟୁଜ୍ କରିକି ଆମେ ସେଣ୍ଟେନ୍ସ କରିପାରିବା, ଯାହାର ମିନିଂ ରହିବ କି ଯେତେବେଳେ। ତ ସେଥିପାଇଁ ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି କି ଯେତେବେଳେ, ହ୍ୱେନ୍ର ମିନିଂ ଯେତେବେଳେ। ତ ଏହାର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା, ଫାର୍ଷ୍ଟ ଆମେ କେତେବେଳେ, ଯେତେବେଳେ, ଏଇ ଦୁଇଟା ମିନିଂ ପାଇଁ ଆମର ହ୍ୱେନ୍ଟା ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହିଁ ୟୁଜ୍ ହେବ। ସୋ ଆମେ ଯେତେବେଳେ ପାଇଁ ଦେଖିବା କି ତା'ର ଷ୍ଟ୍ରକ୍ଚର୍ କ'ଣ ରହିଛି ନା, ଫାର୍ଷ୍ଟ ଆମର ହ୍ୱେନ୍ ରହିବ, ଦେନ୍ ଆମର ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଂ ଭର୍ବ ରହିବ, ଦେନ୍ ଆମର ଅବଜେକ୍ଟ ରହିବ। ତ ଏଇ ଷ୍ଟ୍ରକ୍ଚର୍ରୁ ହିଁ ଆମେ ଜାଣିଯାଉଛେ କି ସେଣ୍ଟେନ୍ସଟା ଆମର ନର୍ମାଲ୍ ହିଁ ରହୁଛି ବା ପଜିଟିଭ୍ ସେନ୍ସରେ ରହୁଛି। କ'ଣ ପାଇଁ ନା ହ୍ୱେନ୍ ପରେ ଆମର ସବଜେକ୍ଟ ଆସୁଛି। ଯେତେବେଳେ ଆମେ ସେଣ୍ଟେନ୍ସଟା ନେଗେଟିଭ୍ କରୁ, ସେତେବେଳେ ଆମର WH word ପରେ ଆମର ହେଲ୍ପିଂ ଭର୍ବ ଆସିଥାଏ, ତାପରେ ଆମର ସବଜେକ୍ଟ ଆସେ, ତାପରେ ଆମର ଅବଜେକ୍ଟ ଆସେ। ବଟ୍ ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ଯଦି ନର୍ମାଲ୍ କରିବା ବା ନର୍ମାଲ୍ ସେଣ୍ଟେନ୍ସ କରିବା ବା ପଜିଟିଭ୍ ସେଣ୍ଟେନ୍ସ କରିବା, ତାହେଲେ ସେତେବେଳେ ଆମର WH word ସହିତ ଫାର୍ଷ୍ଟ ସବଜେକ୍ଟ ଆସିବ, ଦେନ୍ ଆମର ହେଲ୍ପିଂ ଭର୍ବ ଆସିବ, ଦେନ୍ ଅବଜେକ୍ଟ ଆସିବ। ମିନ୍ସ ନର୍ମାଲି ଯେମିତି ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ଥାଏ ସେମିତି। ତ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା କି ଯେତେବେଳେ ମୁଁ ଶୋଇଥିଲି, when I was sleeping, when I was sleeping, ଯେତେବେଳେ ମୁଁ ଶୋଇଥିଲି। ଏଇଠି ଆମର ଜାଣିପାରୁଛେ ଆମେ ସେଣ୍ଟେନ୍ସକୁ ଦେଖିକି ହ୍ୱେନ୍ ପରେ ଆମର ସବଜେକ୍ଟ ରହୁଛି, ତାପରେ ଯାଇ ହେଲ୍ପିଂ ଭର୍ବ ରହୁଛି। ତ ଆମେ ଜାଣିପାରୁଛେ କି ସେଣ୍ଟେନ୍ସ ଆମର ନର୍ମାଲରେ ଅଛି ବା ପଜିଟିଭ୍ରେ ଅଛି। ତ ଏଇଠି ତା'ର ମିନିଂ ହେଇଯିବ କି ଯେତେବେଳେ। ଆଣ୍ଡ ତା ସହିତ ଏଠି କ୍ୱେଶ୍ଚିନ୍ ମାର୍କ ବି ରହୁନି। ଯେତେବେଳେ ମୁଁ ଶୋଇଥିଲି, when I was sleeping, ଯେତେବେଳେ ମୁଁ ଶୋଇଥିଲି, when I was sleeping. ଏଠୁ ଯେହେତୁ ଆମର ହ୍ୱେନ୍ ସହିତ ଆମର ଫାର୍ଷ୍ଟ ରହୁଛି ସବଜେକ୍ଟ ରହୁଛି, ତାପରେ ହେଲ୍ପିଂ ଭର୍ବ ରହୁଛି। ଯଦି ଆମେ ସେଣ୍ଟେନ୍ସଟାକୁ ଯଦି ଏମିତି କହିବା କି when was I sleeping, when was I sleeping, କେତେବେଳେ ମୁଁ ଶୋଇଥିଲି, ତାର ଏଠି ଅର୍ଥ ହେଇଯିବ କି କେତେବେଳେ ମୁଁ ଶୋଇଥିଲି, when was I sleeping. ଏଇଠି ଆମେ ଏ ସେଣ୍ଟେନ୍ସରେ ଦେଖିଦେଉଛେ କି ମାନେ କ୍ୱେଶ୍ଚିନ୍ ମାର୍କ ଅଛି, ତ ଆମେ କହିବା କି ଏଠି ତାର ମିନିଂଟା କେତେବେଳେ। ବଟ୍ ନା, ଆମକୁ ସେନ୍ସ ବୁଝିବାକୁ ପଡ଼ିବ ଆଣ୍ଡ ତାର ଷ୍ଟ୍ରକ୍ଚର୍ ଉପରେ ଫୋକସ୍ କରିବାକୁ ପଡ଼ିବ କି ଏଠି ଆମର କ'ଣ ରହିଛି। ମାନେ ଟ୍ରିକ୍ ଏଇଟା ରହୁଛି କି ହ୍ୱେନ୍ ପରେ ଯଦି ଆମର ହ୍ୱେନ୍କୁ ଲାଗିକି ଯଦି ଆମର ହେଲ୍ପିଂ ଭର୍ବ ଥିବ, ତାପରେ ଆମର ସବଜେକ୍ଟ ରହୁଥିବ, କିନ୍ତୁ ହ୍ୱେନ୍କୁ ଲାଗିକି ଯଦି ଆମର ହେଲ୍ପିଂ ଭର୍ବ ଥିବ, ତାହେଲେ ଆମେ ଜାଣିବା କି ଏଠି ହ୍ୱେନ୍ର ମିନିଂ ରହିବ କେତେବେଳେ ଆଣ୍ଡ ତା ସହିତ କ୍ୱେଶ୍ଚିନ୍ ମାର୍କ ରହୁଥିବ। ବଟ୍ ଆମେ ଯଦି କିଏ କହୁଛି ଗୋଟେ ସେଣ୍ଟେନ୍ସ, ଆମେ ସେଠି କେମିତି ଆଇଡେଣ୍ଟିଫାଏ କରିବା? ସେଠି ଆମେ ଦେଖିବା କି ହ୍ୱେନ୍ ପରେ ଆମର ହେଲ୍ପିଂ ଭର୍ବ ରହୁଥିବ, ସେଠି ହ୍ୱେନ୍ର ମିନିଂ ରହିବ କେତେବେଳେ। କେତେବେଳେ ମୁଁ ଶୋଇଥିଲି, when was I sleeping, when was I sleeping, କେତେବେଳେ ମୁଁ ଶୋଇଥିଲି। ଏଠି ଆମର ଫାର୍ଷ୍ଟ when ଆସିଲା, ତାପରେ ହେଲ୍ପିଂ ଭର୍ବ ଆସିଲା, ତାପରେ ସବଜେକ୍ଟ ଆସିଲା ଆଇ, ତାପରେ ଆମର ଅବଜେକ୍ଟ ଆସିଲା କି କେତେବେଳେ ମୁଁ ଶୋଇଥିଲି, when I was sleeping, ତାପରେ ଆମର ଭର୍ବ ଆସିଲା ସ୍ଲିପିଂ। ତ ଯେମିତି ସେମିତି ଆମେ କହିବା କି ଯେତେବେଳେ ତୁମେ ଆସିଲ, when you came, when you came, ଯେତେବେଳେ ତୁମେ ଆସିଲ। ବଟ୍ ଯଦି ସେଣ୍ଟେନ୍ସକୁ ଆମେ ଏମିତି କହିବା କି when did you come, when did you come, ତାର ମିନିଂ ହେଇଯିବ କି କେତେବେଳେ ତୁମେ ଆସିଲ, when did you come, କେତେବେଳେ ତୁମେ ଆସିଲ। ଏଠି ଆମର ହ୍ୱେନ୍ ପରେ ଗୋଟେ ହେଲ୍ପିଂ ଭର୍ବ ଲାଗିଛି କି did. ତାହେଲେ ଏଠି ଆମେ ସେଣ୍ଟେନ୍ସରେ did କ'ଣ ପାଇଁ ୟୁଜ୍ କଲେ ନା, ସେଣ୍ଟେନ୍ସଟା ଆମର ପାଷ୍ଟ ଇନଡେଫିନେଟ୍ରେ ଅଛି। ସେଣ୍ଟେନ୍ସ ଆମର ପାଷ୍ଟ ଇନଡେଫିନେଟ୍ରେ ଅଛି ଆଣ୍ଡ ପାଷ୍ଟ ଇନଡେଫିନେଟ୍ ସେଣ୍ଟେନ୍ସରେ ଆମର ହେଲ୍ପିଂ ଭର୍ବ ହିଁ ନଥାଏ। ତ ଯେଉଁ ସେଣ୍ଟେନ୍ସରେ ଆମର ହେଲ୍ପିଂ ଭର୍ବ ନଥାଏ, ସେଇ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରୋଗେଟିଭ୍ ବା ନେଗେଟିଭ୍ କରିବାକୁ ଚାହିଁବା, ସେଠି ଆମେ ପାଷ୍ଟ ଟେନ୍ସରେ ଗୋଟେ ହେଲ୍ପିଂ ଭର୍ବ ୟୁଜ୍ କରିପାରିବା, ଯେଉଁଟା ହେଉଛି did. Did ହିଁ ୟୁଜ୍ କରି ଆମେ ସେଣ୍ଟେନ୍ସକୁ ନେଗେଟିଭ୍ କରିପାରିବା ଆଣ୍ଡ ଇଣ୍ଟରୋଗେଟିଭ୍ କରିପାରିବା। ତ ଏଠି ଯେହେତୁ ଆମର ସେଣ୍ଟେନ୍ସଟା ନେଗେଟିଭ୍ରେ ଅଛି, ସେଥିପାଇଁ ଆମେ did helping verb use କଲେ WH word ପରେ, when did you come. And କମ୍ଟା ଏଠି ଆମର ହେଉଛି ଭର୍ବର ଫର୍ଷ୍ଟ ଫର୍ମ। Did ସହିତ ଆମେ ସବୁବେଳେ V1 ବା ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା, ଯେଉଁଟା ଆମେ ଏଠି କମ୍ ୟୁଜ୍ କରୁଛେ। ତ ଯଦି ଆମେ କହିବା କି ହୁ ହୁର ମିନିଂ ହେଉଛି କିଏ। ଆମେ ଜାଣିଛେ ହୁର ଅର୍ଥ ହେଉଛି କିଏ ବା ଯିଏ ପାଇଁ ବି ଆମେ ୟୁଜ୍ କରିବା ହୁ। ଯିଏ ପାଇଁ ବି ଆମେ ହୁ ମାନେ ୟୁଜ୍ କରିବା, ହୁ ୟୁଜ୍ କରିବା। ଆଣ୍ଡ ତା'ର ମାନେ ମିନିଂ ସେଇ ସେମ୍ ହିଁ ରହୁଛି କି କିଏ ଯଦି ଆମେ ମାନେ ୟୁଜ୍ କରିବା, ତା'ର ରହିବ କି କ୍ୱେଶ୍ଚିନ୍ କରିବା। କାହାକୁ ଯଦି ଆମେ କ୍ୱେଶ୍ଚିନ୍ କରୁଛେ, ସେଠି ଆମେ କିଏ ୟୁଜ୍ କରିବା। ଆଣ୍ଡ ଯାହା ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ନର୍ମାଲି କହୁଛେ ବା ପଜିଟିଭ୍ ସେନ୍ସରେ କହୁଛେ ବା କିଛି ଆନ୍ସର୍ ଦେଉଛେ, ସେଠି ଆମେ ଯିଏ ୟୁଜ୍ କରିକି କହିପାରିବା। ତ ତା'ର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହୁଛି। ଆଣ୍ଡ ଆଉ ଗୋଟେ ପଏଣ୍ଟ କି ହୁଟା ଆମେ କେଉଁଠି ୟୁଜ୍ କରିବା ନା ଲିଭିଂ ଥିଙ୍ଗସ୍ ପାଖରେ ବା ଲିଭିଂ ବିଙ୍ଗ ପାଖରେ ଆମେ ସବୁବେଳେ ହୁ ୟୁଜ୍ କରିବା। କାହିଁକିନା ହୁ ମାନେ କେଉଁଠି ନା ସଜୀବ ପାଖରେ ଆମେ ସବୁବେଳେ ହୁ ୟୁଜ୍ କରିବା। ତା'ର ମିନିଂ ହେଇଯିବ କି ଲିଭିଂ ବିଙ୍ଗ ପାଖରେ ଆମେ, ସଜୀବ ପାଖରେ ଆମେ ହୁ ୟୁଜ୍ କରିବା। ଯେମିତି ଆମେ କହିବା କି ଯିଏ ପାର୍ଟିରେ ନାଚୁଥିଲା, who was dancing in the party? Who was dancing in the party? ଯିଏ ପାର୍ଟିରେ ନାଚୁଥିଲା। ଏଠି ଆମର ଆମେ କହିବା କି ହୁ ପରେ ତ ଏଠି ଆମର ସବଜେକ୍ଟ ହିଁ ନାହିଁ, ଡାଇରେକ୍ଟ ଆସିଛି ହେଲ୍ପିଂ ଭର୍ବ। କାହିଁକିନା ସେଣ୍ଟେନ୍ସରେ ଆମର ସବଜେକ୍ଟ ନାହିଁ। ତା ସହିତ ହୁ କହିଲେ ଆମର ଜଣେ କେହି ବ୍ୟକ୍ତିକୁ ହିଁ ଇଣ୍ଡିକେଟ୍ କରୁଛି ନା, ତ ସେଥିପାଇଁ ହୁ ପରେ ଆମର ଡାଇରେକ୍ଟ ଏଠି ମାନେ ହେଲ୍ପିଂ ଭର୍ବ ଆସିଛି। ବଟ୍ ତା'ର ମିନିଂ ଏଠି ଯିଏ ହିଁ ରହିବ। କାହିଁକିନା ଆମେ କହୁଥିଲା ବେଳେ ଆମେ ତ ଜାଣିପାରିବା ନା କି ଆମେ ଯିଏ ଲଗେଇ କହିବା କି କିଏ ଲଗେଇ କେଉଁ ସେନ୍ସରେ କହିବା। ତ who was dancing in the party? ଯଦି ଆମେ କହିବା କି ଯିଏ ଛାତ ଉପରେ ଶୋଇଛି, who is sleeping on the roof? Who is sleeping on the roof? ଯିଏ ଛାତ ଉପରେ ଶୋଇଛି। ସେମିତି ଆମେ ଯଦି କହିବା ଯିଏ ତୁମକୁ କହିଲା, who told you? ଯିଏ ତୁମକୁ କହିଲା, who told you? ଆମେ ଯଦି କହିବା କି କିଏ ତୁମକୁ କହିଲା, ତାହେଲେ ବି ଆମେ କହିବା କି who told you? Next ହେଉଛି what. ହ୍ୱାଟ୍ର ଅର୍ଥ ହେଉଛି ଯାହା। ହ୍ୱାଟ୍ର ମିନିଂ ହେଉଛି ଆମେ ଜାଣିଛେ କି କ'ଣ କ'ଣ ଅର୍ଥରେ ଆମେ what use କରିଥାଉ। ବଟ୍ ଯାହା ପାଇଁ ବି ଆମେ ୟୁଜ୍ କରିବା what. ଯାହା ପାଇଁ ବି ଆମେ ୟୁଜ୍ କରିବା what. ଏଇଟା ଆମର ସେଇ ପଜିଟିଭ୍ ବା ନର୍ମାଲ୍ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା। ଆଣ୍ଡ ତା ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହିବ କି ଫାର୍ଷ୍ଟ ଆମର what ରହିବ, ଦେନ୍ ସବଜେକ୍ଟ ରହିବ, ଦେନ୍ ହେଲ୍ପିଂ ଭର୍ବ ରହିବ, ଦେନ୍ ଅବଜେକ୍ଟ ରହିବ। ଆଣ୍ଡ ହ୍ୱାଟ୍ଟା ଆମେ କେଉଁଠି ୟୁଜ୍ କରିବା ବା କେଉଁ ସେନ୍ସରେ ୟୁଜ୍ କରିବା ନା ନନ୍ ଲିଭିଂ ଥିଙ୍ଗସ୍ ପାଖରେ। ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଆମେ ସବୁବେଳେ what use କରିବା, ମିନ୍ସ ନିର୍ଜୀବ ବସ୍ତୁ ପାଖରେ ଆମେ what use କରିବା। ଯେମିତି ଆମେ କହିବା କି ଯାହା ମୁଁ ତୁମକୁ କାଲି ଦେଇଥିଲି, what I gave you yesterday? What I gave you yesterday? ଯାହା ମୁଁ ତୁମକୁ କାଲି ଦେଇଥିଲି। ତ ଏଠି ଆମର what ପରେ ସବଜେକ୍ଟ ଆସିଲା, ଦେନ୍ ସବଜେକ୍ଟ ପରେ ଯାଇକରି ଆମର ଏଠି ଭର୍ବ ଆସିଛି କି what I gave you. ଯେହେତୁ ଏଠି ଆମର ସେଣ୍ଟେନ୍ସଟା ପାଷ୍ଟ ଇନଡେଫିନେଟ୍ର ଅଛି, ସେଥିଲାଗି ଆମର ପାଷ୍ଟ ଇନଡେଫିନେଟ୍ର ଅଛି ଆଣ୍ଡ ତା ସହିତ ନର୍ମାଲ୍ ସେଣ୍ଟେନ୍ସ ଅଛି, ସେଥିଲାଗି ଆମର ଏଠି ହେଲ୍ପିଂ ଭର୍ବ ଲାଗିନି। ବଜାରରେ ଯାହା ବିକ୍ରି ହେଉଥିଲା, what was selling in the market? What was selling in the market? ବଜାରରେ ଯାହା ବିକ୍ରି ହେଉଥିଲା। ନେକ୍ସଟ ହେଉଛି ହ୍ୱେୟାର। ହ୍ୱେୟାରର ମିନିଂ ହେଉଛି ଯେଉଁଠାରେ ବା ଯେଉଁଠାକୁ। ହ୍ୱେୟାରର ମିନିଂ ଆମେ ଜାଣିଛେ କି କେଉଁଠାରେ ବା କେଉଁଠାକୁ, ଏଇ ସେନ୍ସରେ ଆମେ ହ୍ୱେୟାର ୟୁଜ୍ କରିଥାଉ। ବଟ୍ ଯଦି ଆମେ ପଜିଟିଭ୍ ସେନ୍ସରେ କହିବା, ସେଠି ଆମେ ହ୍ୱେୟାରର ମିନିଂ ସେଠି ହେଇଯିବ କି ଯେଉଁଠାରେ ବା ଯେଉଁଠାକୁ। ଆଣ୍ଡ ତା'ର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହୁଛି। ଯେମିତି ଆମେ କହିବା କି ଯେଉଁଠାକୁ ତୁମେ ଯାଉଛ, ଯେଉଁଠାକୁ ତୁମେ ଯାଉଛ, where you are going? Where you are going? ଏଠି ଆମେ ହ୍ୱେୟାର ପରେ ଆମର ସବଜେକ୍ଟ ରହୁଛି। ହ୍ୱେୟାର ପରେ ଏଠି ସବଜେକ୍ଟ ରହୁଛି ମାନେ ଆମେ ଜାଣିଯିବା ଯେ ସେଣ୍ଟେନ୍ସଟା ଆମର ନର୍ମାଲି ଅଛି ଆଣ୍ଡ ଆମେ କ୍ୱେଶ୍ଚିନ୍ କରୁନେ, ନର୍ମାଲି ସେଣ୍ଟେନ୍ସ କହୁଛେ କି ଯେଉଁଠାକୁ ତୁମେ ଯାଉଛ, ସେଠାକୁ ମୁଁ ଆଗରୁ ବହୁତ ଥର ଯାଇଛି। Where you are going? ଯେଉଁଠାକୁ ତୁମେ ଯାଉଛ। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ହ୍ୱେୟାର ମିନ୍ସ ଯେଉଁଠାରେ ବା ଯେଉଁଠାକୁ, ଯାହାର ମାନେ ମିନିଂଟା ନର୍ମାଲ ସେନ୍ସରେ ବା ପଜିଟିଭ୍ ସେନ୍ସରେ ଆମେ ୟୁଜ୍ କରୁଛେ କି ଯେଉଁଠାକୁ ତୁମେ ଯାଉଛ, where you are going? Rahul ଯେଉଁଠାରେ ରୁହେ, where Rahul lives? Where Rahul lives? Rahul ଯେଉଁଠାରେ ରୁହେ, where Rahul lives? Next ହେଉଛି ହୁମ୍। ହୁମ୍ର ମିନିଂ ହେଉଛି ଯାହାକୁ। ହୁମ୍ର ମିନିଂ ହେଉଛି ଯାହାକୁ। ଆମେ ଜାଣିଛେ କି କାହାକୁ, କାହାକୁ ପାଇଁ ଆମେ ହୁମ୍ ୟୁଜ୍ କରିଥାଉ। ବଟ୍ ଆମେ ଯାହାକୁ ପାଇଁ ବି ଆମେ ସେଇ ହୁମ୍ ହିଁ ୟୁଜ୍ କରିବା ଆଣ୍ଡ ପଜିଟିଭ୍ ସେନ୍ସରେ ହିଁ ଆମେ ୟୁଜ୍ କରିବା। ଯେମିତି ଆମେ କହିବା କି ଯାହାକୁ ତୁମେ ଦେଖୁଛ। ଏଠି ଆମେ କ'ଣ କହିବା ନା ଯାହାକୁ ତୁମେ ଦେଖୁଛ, whom you are watching? Whom you are watching? ଯାହାକୁ ତୁମେ ଦେଖୁଛ। ତ ଏଠି ଯାହାକୁ ପାଇଁ ଆମେ ହୁମ୍ ୟୁଜ୍ କଲେ ଆଣ୍ଡ ହୁମ୍ ପରେ ହିଁ ଆମର ସବଜେକ୍ଟ ରହୁଛି, ତାପରେ ଆମର ହେଲ୍ପିଂ ଭର୍ବ ଆସୁଛି। Whom you are watching? ଯାହାକୁ ତୁମେ ଦେଖୁଛ। ତ ପଜିଟିଭ୍ ସେନ୍ସରେ ବା ନର୍ମାଲ୍ ସେଣ୍ଟେନ୍ସରେ ଆମେ ହୁମ୍କୁ ୟୁଜ୍ କରିପାରିବା ଯାହାକୁ ଅର୍ଥରେ। Whom you are watching? ଯାହାକୁ ତୁମେ ଦେଖୁଛ। ଯାହାକୁ ଆମେ ଖୋଜୁଛୁ, whom we are searching? Whom we are searching? ଯାହାକୁ ଆମେ ଖୋଜୁଛୁ, whom we are searching?
ସେମିତି ଆମେ ନେକ୍ସଟ ଦେଖିବା କି ଯାହାର। ଯାହାର ପାଇଁ ଆମେ ୟୁଜ୍ କରିବା ହୁଜ୍। ହୁଜ୍ର ମିନିଂ ଆମେ ଜାଣିଛେ କି କାହାର। କାହାର ଅର୍ଥରେ ଆମେ ହୁଜ୍ ୱାର୍ଡ଼ ୟୁଜ୍ କରିଥାଉ, ବଟ୍ ଯାହାର ପାଇଁ ବି ଆମେ ୟୁଜ୍ କରିବା ହୁଜ୍। କାହାର ଆଣ୍ଡ ଯାହାର ବୋଥ୍ ପାଇଁ ଆମେ ୟୁଜ୍ କରିବା ହୁଜ୍। ସୋ ତା'ର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହିବ। ଯାହାର ଅର୍ଥ ପାଇଁ ତା'ର ଷ୍ଟ୍ରକ୍ଚର୍ ହେଇଯିବ କି whose plus subject plus helping verb plus object. ଯାହା ଗାଡ଼ି ତୁମେ ଚଲାଉଛ, whose car you are driving? Whose car you are driving means ଯାହାର ଗାଡ଼ି ତୁମେ ଚଲାଉଛ ବା ଯାହା ଗାଡ଼ି ତୁମେ ଚଲାଉଛ। Whose car you are driving. ଏଠି ଯେମିତି ଆମର ହୁଜ୍ ପରେ ଆମର whose car you are driving, ଯାହା ଗାଡ଼ି ତୁମେ ଚଲାଉଛ। ଏଠି ଯେମିତି ଆମର ଆସୁଛି, ମାନେ ଯାହାର ଅର୍ଥରେ ଆମେ ହୁଜ୍ ୟୁଜ୍ କଲେ, ଯାହା ବା ଯାହାର ପାଇଁ ଆମେ ୟୁଜ୍ କରିବା ହୁଜ୍। ଯାହା କଲମ ତୁମେ ଚୋରି କରିଥିଲ, whose pen you had stolen? Whose pen you had stolen? Next ହେଉଛି which. ହ୍ୱିଚ୍ର ମିନିଂ ହେଉଛି ଯେଉଁ ବା ଯେଉଁଟା। ଏଇ ଅର୍ଥରେ ଆମେ ୟୁଜ୍ କରିବା ହ୍ୱିଚ୍, ଯେଉଁ ବା ଯେଉଁଟା। ଆମେ ଜାଣିଛେ କି କେଉଁ ବା କେଉଁଟା, ତାର ମିନିଂ ହେଉଛି ହ୍ୱିଚ୍, କେଉଁ ବା କେଉଁଟା। ବଟ୍ ଯେଉଁ ବା ଯେଉଁଟା ପାଇଁ ବି ଆମେ ୟୁଜ୍ କରିବା ହ୍ୱିଚ୍ ଆଣ୍ଡ ତାର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହୁଛି। ଯେଉଁ କାର୍ ତୁମେ କିଣିବ, which car you will purchase? Which car you will purchase? ଯେଉଁ କାର୍ ତୁମେ କିଣିବ, which car you will purchase? ତ ଏଠି ଆମେ ଯେଉଁ ଅର୍ଥରେ ୟୁଜ୍ କଲେ ହ୍ୱିଚ୍, ଯେଉଁ ବା ଯେଉଁଟା ପାଇଁ ବି ଆମେ ୟୁଜ୍ କରିପାରିବା ହ୍ୱିଚ୍ ଆଣ୍ଡ କେଉଁ ବା କେଉଁଟା ପାଇଁ ବି ଆମେ ୟୁଜ୍ କରିପାରିବା ହ୍ୱିଚ୍। ଯେଉଁ ସାର୍ଟ ତୁମେ ପିନ୍ଧିଛ, which shirt you are wearing? Which shirt you are wearing? ସେମିତି ଆମେ ଦେଖିବା କି ଯେମିତି। କେମିତି ପାଇଁ ଆମେ ଜାଣିଛେ ଗୋଟେ ୱାର୍ଡ଼ ୟୁଜ୍ କରିଥାଉ, କେଉଁଟା? ହାଉ ୟୁଜ୍ କରିଥାଉ। କେମିତି, ହାଉ ମିନ୍ସ କେମିତି ବା କିପରି। ବଟ୍ ଯେମିତି ପାଇଁ ବି ଆମେ ୟୁଜ୍ କରିପାରିବା ହାଉ। ଯେମିତି ପାଇଁ ବି ଆମେ ୟୁଜ୍ କରିପାରିବା ହାଉ ଆଣ୍ଡ ତାର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହୁଛି। ଯେମିତି ଆମେ କହିବା କି ଯେମିତି ତୁମେ କହୁଛ, how you are speaking? How you are speaking? ଯେମିତି ତୁମେ କହୁଛ, how you are speaking? ତ ଏଠି ଆମେ ହାଉର ମିନିଂ ଯେମିତି କହୁଛେ। ଯେମିତି ସେ ଗାଡ଼ି ଚଲାଉଥିଲା, how he was driving a car? How he was driving a car? ଯେମିତି ସେ ଗାଡ଼ି ଚଲାଉଥିଲା। ଏଠି ଆମ ସେଣ୍ଟେନ୍ସ ନର୍ମାଲ ରହୁଛି। ନେକ୍ସଟ ହେଉଛି ହାଉ ଫାର୍। ହାଉ ଫାର୍ର ମିନିଂ ଆମେ ଏଠି ଦେଖୁଛେ କି ଯେତେ ଦୂର। ହାଉ ଫାର୍ର ମିନିଂ କେତେ ଦୂର, ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା କି କେତେ ଦୂର ମିନ୍ସ ଆମେ ଲଗେଇକି କେତେ ଦୂର ଲଗେଇକି ଆମେ କୋଶ୍ଚିନ୍ କରିବା, ସେମିତି ବି ସେନ୍ସରେ ଆମେ ୟୁଜ୍ କରିପାରିବା। ବଟ୍ ଏଠି ଆମେ ଦେଖୁଛେ କି ହାଉ ଫାର୍ର ମିନିଂ ଯେତେ ଦୂର, ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। ଯେତେ ଦୂର ମୁଁ ଚାଲିପାରିବି, how far I can walk? How far I can walk? ଯେତେ ଦୂର ମୁଁ ଚାଲିପାରିବି, how far I can walk? ଯେତେ ଦୂର ମୁଁ ଚାଲିପାରିବି। ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ହାଉ ଫାର୍, ଯାହାର ମିନିଂ ହେଉଛି ଯେତେ ଦୂର। ଯେତେ ଦୂର ଅର୍ଥରେ ବି ଆମେ ୟୁଜ୍ କରିବା, ବଟ୍ ଆମର ସେଣ୍ଟେନ୍ସଟା ନର୍ମାଲି ରହିବା ଦରକାର। ଯେତେ ଦୂର ତୁମେ ଯାଉଛ, how far you are going? How far you are going? ଯେତେ ଦୂର ତୁମେ ଯାଉଛ, how far you are going? Next ହେଉଛି ହାଉ ଲଙ୍ଗ୍। ହାଉ ଲଙ୍ଗ୍ର ମିନିଂ ହେଉଛି ଯେତେ ସମୟ। ହାଉ ଲଙ୍ଗ୍ର ମିନିଂ ହେଉଛି ଯେତେ ସମୟ। ଯେତେ ସମୟ ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା ହାଉ ଲଙ୍ଗ୍। ଆଣ୍ଡ ହାଉ ଲଙ୍ଗ୍ର ମିନିଂ ହେଉଛି କେତେ ସମୟ। କେତେ ସମୟ ପାଇଁ ବି ଆମେ ୟୁଜ୍ କରିପାରିବା ଆଣ୍ଡ ଯେତେ ସମୟ ପାଇଁ ବି ଆମେ ୟୁଜ୍ କରିପାରିବା ଆଣ୍ଡ ତାର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହିବ। ଯେତେ ସମୟ ତୁମେ ଟିଭି ଦେଖୁଛ, how long you are watching TV? How long you are watching TV? ଯେତେ ସମୟ ତୁମେ ଟିଭି ଦେଖୁଛ, how long you are watching TV? ଏଠି ଆମେ ହାଉ ଲଙ୍ଗ୍ ୟୁଜ୍ କଲେ ଯେତେ ସମୟ ଆଣ୍ଡ ସେଣ୍ଟେନ୍ସ ଆମର ନର୍ମାଲି ରହୁଛି କି you are watching TV. ଯେତେ ସମୟ ତୁମେ ମୋ ସହିତ କଥା ହେଉଥିଲ, how long you were talking to me? How long you were talking to me? Next ଆମେ ଦେଖିବା କି ଯିଏ ତୁମକୁ ଗାଳି କଲା, ଯାହାର ସେ ବହି ଥିଲା, ଯେଉଁଠାରେ ତୁମେ ବସିବ। ତାହେଲେ ଏଇ ତିନିଟା ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା ଏସବୁ ସେଣ୍ଟେନ୍ସକୁ।